ପିଲାମାନେ, ଗ୍ରାମରେ ନଳକୂପ ବସାଇବା ପାଇଁ ବିଡ଼ିଓଙ୍କ ନିକଟକୁ କିପରି ଦରଖାସ୍ତଟିଏ ଲେଖିବା, ତାହା ଆମେ ଆଜି ଶିଖିବା ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମେ କ'ଣ ଲେଖିବା? ମାନନୀୟ, ତାପରେ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ବେତନଟୀ। ବ୍ଲକ ଉନ୍ନୟନ ଅଧିକାରୀ ଅର୍ଥ ବିଡ଼ିଓ। ବିଡ଼ିଓ ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର। ସେ ତାକୁ ଓଡ଼ିଆରେ କ'ଣ କୁହାଯାଏ? ବ୍ଲକ ଉନ୍ନୟନ ଅଧିକାରୀ। ଏଇଠି ତୁମର ବ୍ଲକର ନାମ ଲେଖିବ। ମୁଁ ଏଠି ଲେଖିଛି ବେତନଟୀ, ତୁମେ ତୁମର ବ୍ଲକର ନାମ ଏଇଠି ଲେଖିବ। ମହୋଦୟ ଡଟ୍ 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 ସମୀପେଷୁ। ବିଷୟ, ଆମେ କେଉଁ ବିଷୟରେ ଲେଖିଛୁ ଦରଖାସ୍ତଟି? ଗ୍ରାମରେ ନଳକୂପ ବସାଇବା ପାଇଁ। ତାପରେ ଲେଖିବା ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେମାନେ ଆପଣଙ୍କ କଳମା ପଞ୍ଚାୟତର, ଏଇଠି ଆମ ପଞ୍ଚାୟତର ନାଁ କଳମା, ତୁମେ ଏଇଠି ତୁମ ପଞ୍ଚାୟତର ନାମ ଏଇଠି ଲେଖିବ। ଗୌଡ଼ପାଟଣା ଗ୍ରାମର, ଏଇଠି ତୁମର ଗାଁର ନାମ ଏଇଠି ତୁମେ ଲେଖିବ। ଗ୍ରାମବାସୀ ଅଟୁ। ଆମ୍ଭ ଗ୍ରାମରେ ପ୍ରାୟ 300 ଲୋକ ବାସ କରନ୍ତି। ତୁମ ଗାଁରେ ଯେତେ ଜଣ ଲୋକ ବାସ କରୁଥିବେ, ତୁମେ ଏଠି ଲେଖିବ। ଅଧିକାଂଶ ଲୋକ ପ୍ରାୟ ଗରିବ। ଗ୍ରାମରେ ମାତ୍ର ଗୋଟିଏ ନଳକୂପ ଅଛି, ଯେଉଁଠି ବେଲା ବାସନ ଧୋଇବା ଠାରୁ ଗାଧୋଇବା, ଲୁଗା ସଫା କରିବା ପାଇଁ ପାଣି ନେବାକୁ ପଡ଼େ। କିନ୍ତୁ ଦୁର୍ଭାଗ୍ୟବଶତଃ ନଳକୂପଟି ଖରାପ ହୋଇଯାଇଛି। ଲୋକମାନେ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଲୋକଙ୍କୁ ପେଟ ରୋଗ ଓ ଚର୍ମ ରୋଗର ଶିକାର ହେବାକୁ ପଡ଼ୁଛି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟା ପରବଶ ହୋଇ ଆମ୍ଭ ଗ୍ରାମରେ ଥିବା ନଳକୂପଟିର ମରାମତି ସହ ଆଉ ଗୋଟେ ନଳକୂପର ବ୍ୟବସ୍ଥା କରାଇଲେ ଆମ୍ଭେ ଆପଣଙ୍କଠାରେ ଚିରୋପକୃତ ହେବୁ। ତାପରେ ଲେଖିବା ଏଇଠି ଡାହାଣ ପଟେ, ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଇଠି ତୁମ ଗାଁର ଲୋକମାନଙ୍କର ନାମ ଲେଖିବ। ଏଇଠି ତୁମର ଗାଁର ନାମ ଲେଖିବ। ମୁଁ ଏଠି ଲେଖିଛି ଗୌଡ଼ପାଟଣା। ଆଉ ଯେବେ ତୁମେ ଦରଖାସ୍ତରେ ଦେଉଛ, ସେବେକାର ସେଦିନର ତାରିଖଟି ଏଇଠି ଲେଖିବ। ମୁଁ ଏଠି ଲେଖିଛି ତା 21/8/2022।